ଟି20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମୁକାବିଲା। ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। କଲମ୍ବୋ ଆକାଶରେ ମେଘର କଳା ବାଦଲ। ବର୍ଷା ଆଶଙ୍କାରେ ପାଲରେ ଢଙ୍କା ଯାଇଛି ପଡ଼ିଆ। ଆଜି ମହାଶିବରାତ୍ରି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭୋର 4ଟାରୁ ଦିନ 11ଟା ଯାଏଁ ସାହାଣ ମେଲା ଦର୍ଶନ। ରାତି 10ଟାରେ ଉଠିବ ମହାଦୀପ। ଢେଙ୍କାନାଳ କପିଳାସ ମନ୍ଦିର, ପୁରୀ ଲୋକନାଥ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ରାଜ୍ୟ ବଜେଟକୁ କ୍ୟାବିନେଟ୍ ମଞ୍ଜୁରୀ। ଆସନ୍ତା 20ରେ ବିଧାନସଭାରେ ଉପସ୍ଥାପିତ ହେବ 2026-27 ବଜେଟ୍। ବଜେଟ୍ ପରିମାଣ 3,10,000 କୋଟି ରହିବା ନେଇ ସୂଚନା। ଧର୍ମ ପରିବର୍ତ୍ତନ ସାଜିଲା ଅଡୁଆ। ଶବ ସତ୍କାର ପାଇଁ ମୃତଦେହକୁ ଶ୍ମଶାନକୁ ଛାଡ଼ିଲେନି ଗାଁ ଲୋକେ। ଘରେ ପଡ଼ି ରହିଛି ମୃତଦେହ। ଜିଦ୍ରେ ଅଟଳ ଗାଁ ଲୋକେ। ନବରଙ୍ଗପୁର କୋପେନା ଗାଁରେ ଉତ୍ତେଜନା, ପୋଲିସର ବୁଝାସୁଝା। ନ୍ୟୁଜ୍ 18 ଓଡ଼ିଆର ବଡ଼ ପ୍ରଭାବ। ତୁଟିଲା କେନ୍ଦ୍ରାପଡ଼ା ରାଜନଗର ଅଙ୍ଗନବାଡ଼ିରେ ଜାତିଆଣ ବିବାଦ। କାଲିଠାରୁ ଦିଦିଙ୍କ ପାଖକୁ ପାଠ ପଢ଼ିବାକୁ ଆସିବେ ପିଲା। ଗାଁରେ ପହଞ୍ଚି ଘର ଘର ବୁଲି ଲୋକଙ୍କୁ ଡାକି ଶପଥ ପାଠ କରାଇଲେ ପ୍ରଶାସନିକ ଅଧିକାରୀ ଓ କମିଶନ ସଦସ୍ୟା। ପାଲା ଜରିଆରେ କରାଇଲେ ସଚେତନ। ଯାତ୍ରା ଅଭିନେତ୍ରୀ ମାମୁନି କହିଲେ ବଡ଼ କଥା, ଯାତ୍ରାରେ ବନ୍ଦ କରାଯାଉ ବାବୁ କଲଚର। ଯାତ୍ରାରେ ବହୁ କଳାକାର ମାଲିକଙ୍କୁ ବାବୁ ବୋଲି ଡାକୁଛନ୍ତି। ସାର୍ କହିଲେ ଅସୁବିଧା କ'ଣ?